ଓକେ, ଏବେ ଯେଉଁମାନେ ବି ଏଇ ଲେଭେଲର ଦେଖିକି one time, two time, three time tap ହେଲା ପରେ ସବୁ ବାଇ କରୁଥିଲେ, ଓକେ, ତ ଏଇ ଲେଭେଲରେ ଯିଏ ବାଇ କଲା, ଏଇ ଲେଭେଲରେ ଯିଏ ବାଇ କଲା, ଓକେ, ଏବଂ ସବୁ ଷ୍ଟପ୍ ଲସ୍ ଏଇ ଲେଭେଲରେ ଥିଲା। ତ ତାକୁ ଏଇ ଲେଭେଲରେ ଯେଉଁମାନେ ବାଇ କରିଥିଲେ, ଏଇ କ୍ୟାଣ୍ଡେଲକୁ ଦେଖିକି ସମସ୍ତଙ୍କର ଷ୍ଟପ୍ ଲସ୍ ଏଠି ଥିଲା, ସେମାନଙ୍କର କଲେକ୍ଟ କରିଛି ମାର୍କେଟ। ଓକେ, ଏବେ ମାର୍କେଟ ଷ୍ଟ୍ରଙ୍ଗଲି ଗୋଟେ କ୍ୟାଣ୍ଡେଲ କ୍ଲୋଜିଂ କରିବା ପାଇଁ ଟ୍ରାଏ କରୁଛି। ରିଟେଷ୍ଟରେ ଆମେ ପ୍ଲାନ୍ କରିବା। ଓକେ, ରେଡ଼ି ରୁହନ୍ତୁ। ଓକେ, ରେଡ଼ି ରୁହନ୍ତୁ, ଆମେ ରିଟେଷ୍ଟରେ ପ୍ଲାନ୍ କରିବା। ଓକେ, ଷ୍ଟପ୍ ଲସ୍ ଏଇ 30 40 pip, 30 35 ପିପ୍ର ଷ୍ଟପ୍ ଲସ୍ ରହିବ, ବହୁତ ବଡ଼ ନୁହଁ। ଓକେ, 35 ପିପ୍ର। ଓକେ, ଯଦି ଟିକେ ରିଟେଷ୍ଟ ମିଳିବ ତାହେଲେ ଆମେ ବାଇରେ ବସିବା। ଓକେ, ଟାର୍ଗେଟ୍ ଆମେ ଏଇ ପର୍ଯ୍ୟନ୍ତ ଆମେ ଯିବା 1:2ର। ଓକେ, ସେଇ ହିସାବରେ ରିସ୍କ ମ୍ୟାନେଜ୍ କରନ୍ତୁ। ଓକେ, ଟ୍ୟାପ୍ କଲା, ମୁଁ ବାଇରେ ବସୁଛି। ଓକେ ଭାଇ, ବାଇ ଟ୍ରେଡ୍ ଡନ୍ ମୋର। ଓକେ, ମୋର buy trade done. Okay, buy trade ଯେଉଁମାନେ ପ୍ଲେସ୍ କରିବା ପାଇଁ ଚାହୁଁଛନ୍ତି, ବାଇ ଟ୍ରେଡ୍ ପ୍ଲେସ୍ କରନ୍ତୁ। ଓକେ, ମୁଁ ବାଇ ଟ୍ରେଡ୍ ପ୍ଲେସ୍ କରିଦେଇଛି। SL ଦିଅନ୍ତୁ ସାଙ୍ଗେ ସାଙ୍ଗେ, ଲେଟ୍ କରନ୍ତୁ ନାହିଁ। ଓକେ, ୟା ତଳେ। ଓକେ, SL around 4163 300, 63 400 ଦିଅନ୍ତୁ। ଓକେ, 63 300 ଦେଇଦିଅନ୍ତୁ, 63 300। ଓକେ, ଟାର୍ଗେଟ 74। ଓକେ, 4174। ଓକେ, ଚଲୋ ଦେଖାଯାଉ। ମାର୍କେଟ ଯେଉଁ ଜାଗାରେ ଆମେ ଏଣ୍ଟ୍ରି କରୁଛେ ସେଇ ଜାଗାରେ ପାଖରେ ହିଁ ଅଛି। ଓକେ, ଏଣ୍ଟ୍ରି ଲେଭେଲ୍ ପାଖରେ ହିଁ ଅଛି। ଓକେ, ଛୋଟ ପ୍ରଫିଟ୍ ଷ୍ଟାର୍ଟ ହେଲାଣି। ଓକେ, ୱେଟ୍ କରନ୍ତୁ। ଓକେ Nipak, very good evening. Then ଆଉ କିଏ ଅଛନ୍ତି? Archit Parida, good evening sir, very good evening sir. Okay, let's see. Okay ଭାଇ, ଗୋଲ୍ଡ ବୁଲିଶ ହେଉଛି। ଓକେ, ବାସ୍ ୱେଟ୍ କରନ୍ତୁ। I Hope ସମସ୍ତଙ୍କର ଏଣ୍ଟ୍ରି ହେଇସାରିଛି। ଓକେ, ବହୁତ ବଢ଼ିଆ ଆମକୁ ଏଣ୍ଟ୍ରି ଦେଲା ମାର୍କେଟ। ଯେଉଁ ଜାଗାରେ ଆମେ ଏଣ୍ଟ୍ରି କରୁଛେ ସେଇଠୁ ମାର୍କେଟ ବୁଲିଶ ହେଉଛି। ଓକେ, ସେଟଅପ୍ ପରଫେକ୍ଟ ଅଛି, ବାସ୍ ୱେଟ୍ କରନ୍ତୁ। ମାର୍କେଟ ଷ୍ଟପ୍ ହଣ୍ଟ କରିବା ପାଇଁ ଯାଉଛି। ଓକେ, ବିଗ୍ ପ୍ଲେୟର ଆକ୍ଟିଭ ହେଇଛନ୍ତି। ଓକେ, ଆମେ ତାଙ୍କ ସହିତ ଯଦି ଯିବା ତାହେଲେ ଭଲ ପ୍ରଫିଟ୍ ବୁକ୍ କରିପାରିବା। ବାସ୍ ୱେଟ୍ କରନ୍ତୁ। ଓକେ, ଚାଲ ଭାଇ, ୱେଟ୍ କର, ଏଣ୍ଟ୍ରି ତ ହେଇସାରିଛି। ଓକେ, I Hope ସମସ୍ତଙ୍କର ଏଣ୍ଟ୍ରି ହେଇସାରିଛି। Rabindra Sahu, very good evening sir.
ଭାଇ, ଆଜି ଡାଟା କିଛି ବି ନାହିଁ। ଯଦି ଆମେ ଦେଖିବା ତ ଆଜି ଫ୍ରାଇଡେ, ଅଲ୍ ଡେ US bank, ମାନେ ଆମେରିକା ହେଉଛି ଆଜି bank holiday, so that market ଟିକେ ସ୍ଲୋଲି ମୁଭ୍ କରିପାରେ। ଓକେ, ତ ସେମିତି କିଛି ବଡ଼ ଖାସ୍ ମୋମେଣ୍ଟମ୍ ନାହିଁ, ଦେଖା ବି ଯାଇନି। ଓକେ, ମର୍ଣ୍ଣିଂରେ ଯେତିକି ସ୍ପିଡ୍ ମୋମେଣ୍ଟମ୍ ଅଛି, ସେଇ ହିସାବରେ ଏବେ ସେତିକି ମୋମେଣ୍ଟମ୍ ନାହିଁ। ଇଏ ତ 1 ମିନିଟ୍ ଟାଇମ୍ ଫ୍ରେମ୍ର। ଯଦି ଆମେ ହାଇ ଟାଇମ୍ ଫ୍ରେମ୍ ଦେଖିବା, ତାହେଲେ ମର୍ଣ୍ଣିଂର ମୋମେଣ୍ଟମ୍ ବହୁତ ଭଲ ଅଛି। ଓକେ, ତ ଏବେ ସେଇ ହିସାବରେ ସେତିକି ନାହିଁ, ତେଣୁ ବଡ଼ ଟାର୍ଗେଟ୍ ଏକ୍ସପେକ୍ଟ କରନ୍ତୁନି। ଓକେ, ସେଥିପାଇଁ ଆମର ଷ୍ଟପ୍ ଲସ୍ ସେଇ 30, 35 ପିପ୍ ଭଳିଆ ଷ୍ଟପ୍ ଲସ୍ ରହିଛି। ଓକେ, ଟାର୍ଗେଟ୍ ଆମେ 70 ପିପ୍ ଭଳିଆ ଆମେ ନେଉଛେ। ଓକେ, 70.3 ନେଇଛେ। ଓକେ, ଇଏ 34 ପିପ୍ର SL ଅଛି। ଓକେ, 1.2.11 ମୁଁ ପକେଇଛି। ଓକେ, ଚାଲ 6, ଆମେ ୟାର 50% ଏରିଆ ଟିକେ ପକେଇକି ରଖିବା। ଓକେ, ତ ଓକେ, ଚାଲ, ମାର୍କେଟ ପୁଣି ଥରେ ରିଟେଷ୍ଟ କରିବା ପାଇଁ ଆସିଲା, ଦେଖାଯାଉ। ଓକେ, ଚାଲ, ରିଟେଷ୍ଟ କରି ପୁଣି ଥରେ EMA କୁ ରିଟେଷ୍ଟ କରି ପୁଣି ଥରେ ମାର୍କେଟ ବୁଲିଶ ହେବାକୁ ଟ୍ରାଇ କରୁଛି। ଓକେ, ପ୍ରିଭିୟସ୍ ହାଇକୁ ଯଦି କାଟିକି ଯିବ, ତାହେଲେ ଆମେ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିବା। ଓକେ, ଇଏ ହେଉଛି 50%, यानी କି 1:1। ଓକେ, ଏଠି ଏତିକି ଯଦି ପହଞ୍ଚିଯିବ, ତାହେଲେ ଆମେ ଆଉ କିଛି ପ୍ରଫିଟ୍ ବୁକିଂ କରିପାରିବା। ଓକେ, ଦେଖନ୍ତୁ, ଚାଲ, ଗୋଲ୍ଡ ଫାଟିବା ପାଇଁ ରେଡ଼ି ହେଉଛି। ମୁଁ କାହିଁକି ବାଇ ଟ୍ରେଡ୍ ନେଲି, ତାର ବି ରିଜନ୍ ଅଛି। ଦେଖନ୍ତୁ, କ୍ୟାଣ୍ଡେଲ ଗୁଡ଼ାକ ତ ବୁଲିଶ ପ୍ରେସର ହିଁ, ବେରିଶ ପ୍ରେସର ରହୁଛନ୍ତି ଦେଖନ୍ତୁ, ବଟ୍ ତା ପରବର୍ତ୍ତୀ ସମୟରେ କ୍ୟାଣ୍ଡେଲ ଗୁଡ଼ାକ ତାକୁ ଏନଗଲ୍ଫ କରିଦେଉଛନ୍ତି। ଏଠି ବି ବେରିଶ ପ୍ରେସର ରହିଲା, ବଟ୍ ତା ପରବର୍ତ୍ତୀ କ୍ୟାଣ୍ଡେଲ ଏନଗଲ୍ଫିଂ କ୍ଲୋଜିଂ କଲା, ସୋ that ଏଠି ସେଲର୍ସ ମାନେ ୱିକ୍ ହେଇଗଲେ, ଦୁର୍ବଳ ହେଇଗଲେ, ଆଉ ତାଙ୍କ ପାଖରେ ଫାଇଟ୍ କରିବା ପାଇଁ ଆଉ ନାହିଁ। ସୋ that ମୁଁ ବୁଲିଶ ଟ୍ରେଡ୍ ଯିବା ପାଇଁକା ଇଣ୍ଟରେଷ୍ଟ ନେଲି। ଆଉ ଲିକ୍ୱିଡେଟ୍ ମାର୍କେଟ କଲେକ୍ଟ କଲା, ଲିକ୍ୱିଡେଟ୍ କଲା 1 ମିନିଟ୍ ଟାଇମ୍ ଫ୍ରେମ୍ରେ। Okay, 1 minute time frame market କ'ଣ କଲା ନା, ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ରେ ମାର୍କେଟ ଯାଉଥିଲା, ତାକୁ ମାର୍କେଟ ଲିକ୍ୱିଡେଟ୍ କରିଛି, ଦେନ୍ ବୁଲିଶ ହେଉଛି। ଓକେ, ସୋ that ମୁଁ ବାଇରେ ବସିଛି। ତ ବର୍ତ୍ତମାନ ଯଦି ଦେଖିବା EMA, okay, EMA market pull back ଦେଉଛି, EMA କୁ ଟାପ୍ କରି କରି ଯାଉଛି। ତ ଇଏ EMA କୁ ଯଦି ଫଲୋ କରିବ, ସ୍ଲୋଲି ମାର୍କେଟ ଆରାମସେ ଏଇ ଲେଭେଲକୁ ଯିବ। ଓକେ, ବାସ୍ ୱେଟ୍ କରନ୍ତୁ। ଏଇ ଲେଭେଲ ଯେଉଁ ଅଛି ନା, ଏଇ ଲେଭେଲକୁ ମାର୍କେଟ କାଟି ପାରିନି। ଓକେ, ଯଦି ଆମେ ଦେଖିବା, ଓକେ, ଏଇ ହାଇ ଉପରକୁ ଯଦି କ୍ଲୋଜିଂ କରିବ, ତାହେଲେ ମଜା ଆସିଯିବ। ଓକେ, ଅଭିଷେକ କୁମାର, ଆପଣ ଟ୍ୟାକ୍ସ ଦଉଛନ୍ତି କି? ଭାଇ, ମୁଁ ଟ୍ରେଡ୍ ଉପରେ ପଚାରୁନି, ଟ୍ୟାକ୍ସ ମୁଁ ଦେଉଛି ନ ଦେଉଛି ଏ ଉପରେ ଆପଣ କାହିଁକି ପଚାରୁଛନ୍ତି? ଭାଇ, ମୋତେ ଡର ବି ଲାଗୁଛି ବେଳେବେଳେ ଯେ ମାନେ ଏଇଭଳିଆ କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ କି ମୁଁ ତ ଜାଣିନି ନା ଭାଇ ଆପଣ କେଉଁ ଭଳିଆ ଲୋକ, କ'ଣ ଆପଣ ଲୟର କି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନା କ'ଣ। ତ ଏମିତି ମାନେ ଏଇଭଳିଆ କ୍ୱେଶ୍ଚିନ୍ ପଚାରନ୍ତୁ ନା, ଟ୍ରେଡ୍ ଉପରେ ପଚାରନ୍ତୁ ନା କି ହଁ, ଟ୍ରେଡ୍ର ଷ୍ଟ୍ରାଟେଜି କ'ଣ ୟୁଜ୍ କରୁଛନ୍ତି, କେମିତି କରୁଛନ୍ତି, କେଉଁ କେଉଁ ଷ୍ଟ୍ରାଟେଜି ୟୁଜ୍ କରୁଛନ୍ତି ଭାଇ, ଟ୍ୟାକ୍ସ ଉପରେ। ତ ଏଇସବୁ ଜିନିଷ ଆପଣ ଚାର୍ଟାର୍ଡ ଆକାଉଣ୍ଟକୁ ପଚାର ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି। Shaktikant, very good evening sir. Okay, ଆପଣ ଟ୍ରେଡିଂ କରୁଛନ୍ତି, ଆପଣ ଟ୍ରେଡିଂ କରୁଛନ୍ତି ତ ମୁଁ ତ ଦେଖିନି ନା ଆପଣ ଟ୍ରେଡ୍ କରୁଛନ୍ତି ବୋଲି। ଓକେ, ତ ସେଇଟା ଆପଣ ରଖନ୍ତୁ, ମାନେ ଏଇସବୁ ଜିନିଷ ସାର୍ ସିକ୍ରେଟ୍ ରହିବା ଦରକାର ନା କି ହଁ, ଆପଣ କେତେ ଟ୍ୟାକ୍ସ ଦେଉଛନ୍ତି, ମୁଁ କେତେ ଟ୍ୟାକ୍ସ ଦେଉଛି, ଏଇସବୁ ଜିନିଷ ସାର୍ ଏଠି ଡିସ୍କସ୍ କରି ହୁଏନି ନା।
ଆପଣ ଟ୍ରେଡ୍ ଉପରେ ଡିସ୍କସ୍ କରନ୍ତୁ ନା। ଆପଣ ଜଣେ ଟ୍ରେଡର, ଆପଣ ଜାଣିଶୁଣି ଏଇଭଳିଆ କୋଶ୍ଚିନ୍ କରୁଛନ୍ତି। ଓକେ, ଚାଲ ଭାଇ, ପ୍ରିଭିୟସ୍ ହାଇକୁ ମାର୍କେଟ କାଟିବା ପାଇଁ ଟ୍ରାଏ କରୁଛି, ଅଲମୋଷ୍ଟ 1:1 ପାଖାପାଖିରେ। ଓକେ, ବାସ୍ ୱେଟ୍ କରନ୍ତୁ ଟିକେ। ଯଦି କ୍ଲୋଜିଂ ସଷ୍ଟେନ୍ ରହିବ, ଦେନ୍ ଆମେ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିବା, ରିସ୍କ ଫ୍ରି କରିଦେବା। ଓକେ, ଆମର ଯେଉଁ SL ଥିଲା ଏଇ ଜାଗାରେ, ଓକେ, ୟାକୁ ଆମେ ନେଇ ଉପରେ ପକେଇଦେବା। ଓକେ, ରିସ୍କ ଫ୍ରି କରିଦେବା। ଓକେ, ଭାଇ, 76ରେ ମୋର ଏଣ୍ଟ୍ରି, 76କୁ ମୁଁ ନେଇଯାଉଛି। ଓକେ, ଆଉ ମୁଁ ଲେଟ୍ କରିବିନି। ଓକେ, 76, ସରି, 67, 76 ନୁହେଁ। Okay, 67। Okay, 67 trailing SL done. Okay, risk free ମୋର ବର୍ତ୍ତମାନ। ଓକେ, ଯଦି ମାର୍କେଟ ଆସିବ ୟାର ଲିକ୍ୱିଡେଟ୍ କଲେକ୍ଟ କରିବା ପାଇଁ, ତାହେଲେ ନେଇପାରେ। ବାକି 1:1 ପହଞ୍ଚିଗଲେ ମୁଁ କିଛି ପ୍ରଫିଟ୍ ବୁକ୍ କରିବା ପାଇଁ ଟ୍ରାଏ କରିବି। ଓକେ, ଚଲୋ। ଓକେ ଭାଇ, ୱେଟ୍ କର। ଓକେ, କ୍ଲୋଜିଂ ତ ସଷ୍ଟେନ୍ ଅଛି। ଓକେ, ବାସ୍ ୱେଟ୍ କରନ୍ତୁ, 1:1 ମିଳିଯିବ। ଓକେ, ଗୋଟେ ଭଲାଟାଇଲ୍ କ୍ୟାଣ୍ଡେଲ୍ ଯଦି ମିଳିଯିବ, ଓକେ ଭାଇ, ଟାର୍ଗେଟ ବି ମିଳିଯିବ। ଓକେ ଭାଇ, ଟାର୍ଗେଟ 1:1 ଡନ୍। ଓକେ, ଯେଉଁମାନେ ବୁକିଂ କରିବା ପାଇଁ ଚାହୁଁଛନ୍ତି, କିଛି ପ୍ରଫିଟ୍ ବୁକିଂ କରନ୍ତୁ। ଓକେ, ବହୁତ ବଢ଼ିଆ। ଓକେ, ବହୁତ ବଢ଼ିଆ ଭାଇ। ଓକେ, କିଛି ପ୍ରଫିଟ୍ ଯେଉଁମାନେ ବୁକିଂ କରିବା ପାଇଁ ଚାହୁଁଛନ୍ତି, ବୁକିଂ କରି ଚାଲନ୍ତୁ। ଓକେ, ମୁଁ ବୁକ୍ କରିନି because ମୁଁ ଟାର୍ଗେଟ 2 ନେବା ପାଇଁ ମୁଁ ଟ୍ରାଏ କରିବି ଆଜି। ଓକେ, ବାସ୍। ଓକେ, ଚାଲ, ବହୁତ ବଢ଼ିଆ। 1 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁକା ରହିଲା 30 ସେକେଣ୍ଡ। ଓକେ, ଗତ 1 ତାରିଖର ଟ୍ରେଡ୍ ବି 1:1 କ୍ରସ୍ କଲା ପରେ ମାର୍କେଟ ଆସିକି ଟ୍ରେଲିଂ SL ନେଇଥିଲା। ଓକେ, ଆଜିର ଟ୍ରେଡ୍ ବି 1:1 ପ୍ଲସ୍ କ୍ରସ୍ କରିଛି। ଓକେ, इसका लिक्विडेट यही तक। ओके, चलो, ये କ୍ଲୋଜିଂ ମାନେ ଏତେ ଭଲ କରିପାରିଲାନି। ଓକେ, ଦେଖାଯାଉ। 3 ମିନିଟ୍ କ୍ୟାଣ୍ଡେଲ୍ ଠିକଠାକ କ୍ଲୋଜ୍ କରିଛି, ବାକି 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଓକେ ଚଳିବ। ଚଲୋ। ଲୋକି ଭାଇ, very good evening. Abhishek Kumar sir, ମୁଁ ବିଗିନର। ଓକେ, ଆପଣ କହୁଛନ୍ତି ମୁଁ ଟ୍ରେଡିଂ କରୁଛି, ଆପଣ ପୁଣି କହୁଛନ୍ତି ମୁଁ ବିଗିନର। ଓକେ, ଠିକ୍ ଅଛି। ଓକେ, ତ ଆପଣ ଆଗ ପଇସା କମାନ୍ତୁ, ଟ୍ୟାକ୍ସ ଦେବେ କି ନ ଦେବେ କି ଲୁଚେଇକି ରଖିବେ, ସେଇଟା ବୁଦ୍ଧି ବି ଅଟୋମେଟିକ୍ ଆସିବ। ଆପଣ ଆଗ ପଇସା କମାନ୍ତୁ, ଟ୍ରେଡ୍ ଶିଖନ୍ତୁ, ଟ୍ରେଡ୍ କରନ୍ତୁ, ଦେନ୍ ତାର ବୁଦ୍ଧି ଅଟୋମେଟିକ୍ ସବୁତକ ଆସିବ। ପଇସା ଆସିଲେ ଭାଇ ସବୁ ପ୍ରକାର ବୁଦ୍ଧି ଆସିବ। ଫରେକ୍ସ ହେଉଛି ଇଣ୍ଡିଆରେ ଏପର୍ଯ୍ୟନ୍ତ ତାର ରେଗୁଲେଟେଡ୍ ନାହିଁ, ସୋ that ଏଠି ଡାଇରେକ୍ଟଲି ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବନି। ଓକେ, ତ ଏଇ ଜିନିଷ ମୁଁ କହିଦେବି ତ ମାନେ ମୋ ୟୁଟ୍ୟୁବ୍ ବ୍ୟାନ୍ ହେଇଯିବ କି ହଁ ଭାଇ, ଇଏ ଲୋକଙ୍କୁ ଟ୍ୟାକ୍ସ ନ ଦେବାଟା ବୁଦ୍ଧି ଶିଖଉଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତ ମୋତେ ମାରିଦେବ ନା। ତ ଭାଇ, ଏଇସବୁ ଜିନିଷ ମାନେ ଏଠି ଡିସ୍କସ୍ କରି ହୁଏନି ଆକ୍ଚୁଆଲି। ଏଇଟା ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ପଚାରନ୍ତୁ, ବେଷ୍ଟ ରହିବ। ଓକେ, ଚାଲ ପୁଣି ଥରେ ମାର୍କେଟ ଯଦି 1 ମିନିଟ୍ ଟାଇମ୍ ଫ୍ରେମ୍ ଦେଖିବା, ମାର୍କେଟ EMA କୁ ରିଟେଷ୍ଟ କରିବା ପାଇଁ ଆସିଲା। ଓକେ, ମୁଁ ବି ଚାହୁଁଛି ମାର୍କେଟ ଡାଇରେକ୍ଟଲି ତ କେବେ ଯିବନି, ରିଟେଷ୍ଟ କରି କରି ଯିବ। ତ ରିଟେଷ୍ଟ କରିଲା, ପୁଣି ଥରେ ଗୋଲ୍ଡ ଫାଟିବା ପାଇଁ ରେଡ଼ି ହେଉଛି। ଓକେ, ଚଲୋ।
ଓକେ, ଚଲୋ, ପୁଣି ଥରେ ଗୋଲ୍ଡ ଯାଉଛି। ଓକେ, ବ୍ଲାଷ୍ଟ ହେବା ପାଇଁ ରେଡ଼ି ହେଉଛି। ଓକେ, ଗୋଲ୍ଡ ବ୍ଲାଷ୍ଟ ହେବାକୁ ଯାଉଛି। ଓକେ, ୱେଟ୍ କରନ୍ତୁ ପେସେନ୍ସଲି। ଓକେ, ୟା ଉପରକୁ କ୍ଲୋଜିଂ ସଷ୍ଟେନ୍ କରିବ ତ ମଜା ଆସିବ, ବଟ୍ ଯଦି ମାର୍କେଟ କ୍ଲୋଜିଂ ସଷ୍ଟେନ୍ ନ କରିବ ନା, ମୁଁ ଟ୍ରେଡ୍ କାଟିବି। ଓକେ ଭାଇ, ଫାଟୁଛି ଗୋଲ୍ଡ। ଓକେ, ଓକେ, ଚଲୋ ଭାଇ। ଓକେ, ଚଲୋ ଚଲୋ ଚଲୋ। ଓକେ ଭାଇ, I Hope ସମସ୍ତଙ୍କର ଟ୍ରେଡ୍ ରନିଂ ଅଛି। ଓକେ, ମୋ ଟ୍ରେଡ୍ ବି ରନିଂ ଅଛି ଭାଇ। ଓକେ, ମୁଁ ବୁକ୍ କରିନି। ଓକେ, ଚଲୋ ଭାଇ, 1:1ରେ ଟ୍ରେଲିଂ ଏସ୍ଏଲ୍ ପକେଇ ଦିଅନ୍ତୁ। ଓକେ, ଆମେ ଏତେ ପୁରା ଆଉ ରିସ୍କ ନେବାନି। ଓକେ, 1:1ରେ ଟ୍ରେଲିଂ ଏସ୍ଏଲ୍ ପକେଇ ଦିଅନ୍ତୁ। ଓକେ, ବର୍ତ୍ତମାନ ଟ୍ରେଲିଂ ଏସ୍ଏଲ୍ରେ ପକେଇ ଦିଅନ୍ତୁ 1:1ରେ। ଓକେ, ଦେଖାଯାଉ ଭାଇ, ମୋର 70-50ରେ ମୋର ଟ୍ରେଲିଂ ଏସ୍ଏଲ୍। ଓକେ, 70-50ରେ ମୋର ଟ୍ରେଲିଂ ଏସ୍ଏଲ୍। ଓକେ, ଯଦି ନେବ ମୁଁ 1:1 ତ ବୁକ୍ କରିକି ଯିବି, କାହିଁକିନା ଏତେ ଗଲା ପରେ ମୁଁ ଆଉ ଲସ୍ ଦେବିନି। ଓକେ, ଆକ୍ଚୁଆଲି ଟ୍ରେଲିଂ ଏସ୍ଏଲ୍ ମାନେ ଗୁଡ୍ ଟ୍ରେଲିଂ ଏସ୍ଏଲ୍ ଥିଲା ଏଇ ଲେଭେଲ୍ ତଳେ ଲଗେଇବାର ଥିଲା। ଓକେ, because EMA ତଳେ ଲଗେଇଲେ ବେଟର୍ ରହିଥାନ୍ତା। ବାକି ମୁଁ ଏତେ ଗଲା ଯେହେତୁ ଆସିଲେ ପୁଣି ଏତେ ଛୋଟ ପ୍ରଫିଟ୍ ନେଇ 1:1 ତ ମୁଁ ଆଜି ନେଇକି ଯିବି। ଓକେ, କମ୍ ସେ କମ୍ 1% ପ୍ରଫିଟ୍ ତ ନେଇକି ଯିବି, କାହିଁକିନା ଏଇ ମନ୍ଥ ମୋର ଷ୍ଟାର୍ଟ ହେଇନି profit. Okay, show first trade ଆମର ଥିଲା ସିଟିସିରେ ଯାଇଛି। ହଁ, ଯଦି କେହି ବୁକିଂ କରିଛନ୍ତି ତ ଠିକ୍ ଅଛି, ବଟ୍ ମୋର ସିଟିସି ଯାଇଛି ସେଦିନ। ଓକେ, ଚଲୋ, ତ ମୁଁ ତ ଚାହିଁବି ମାର୍କେଟ ଟିକେ ରେଷ୍ଟ କରୁ ବରଂ ତଳକୁ ନ ଆସିକି। ଓକେ, ରେଷ୍ଟ କଲେ ଇଏମ୍ଆଇ ଉପରକୁ ପଳେଇବ, ବଟ୍ ରେଡ୍ କ୍ୟାଣ୍ଡେଲ୍ ବନଉଛି ୟାର। ଇଏ ଫେୟାର ଭ୍ୟାଲୁ ଗ୍ୟାପ୍ ପକେଇଛି ନା, ତ ସେଥିପାଇଁ ଡର ଲାଗୁଛି। ମାର୍କେଟ ଫେୟାର ଭ୍ୟାଲୁ ଗ୍ୟାପ୍କୁ ଟ୍ୟାପ୍ କରିବା ପାଇଁ ଯଦି ଆସିବ, ଦେନ୍ ଟ୍ରେଲିଂ ଏସ୍ଏଲ୍ ବି ଟ୍ୟାପ୍ କରିଯିବ। ଓକେ, ଚଲୋ, ଫିର୍ ସେ ମାର୍କେଟ ରେଷ୍ଟ କରୁଛି। ଓକେ, ଯଦି ରେଷ୍ଟ କରିକି ମାର୍କେଟ ଯଦି ଗୋଟେ ବୁମ୍ କରି ଗୋଟେ ଗ୍ରୀନ୍ କ୍ୟାଣ୍ଡେଲଟେ ବନେଇବ, ଦେନ୍ ଟାର୍ଗେଟ ବି ମିଳିଯିବ। ଓକେ, ସୁଭାଷ ସାର୍, BTC? ସରି ଭାଇ, ମୁଁ BTC trade ନେଉନି ଆକ୍ଚୁଆଲି। ସୋ ମୁଁ ଗୋଲ୍ଡରେ ହିଁ ଟ୍ରେଡ୍ ନେଉଛି, ତ ମୁଁ ଗୋଲ୍ଡରେ ହିଁ ଦେଖେଇବି। ଓକେ, ଇଏ 5 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁକା 2 ମିନିଟ୍ସ ରହିଲା। ଦେଖାଯାଉ କେମିତି କ୍ଲୋଜ୍ କରିବ। ଏଇଭଳିଆ ଯଦି ସ୍ପାଇକ୍ ମାରିବ ତ ଟାର୍ଗେଟ୍ ବି ପହଞ୍ଚିଯିବ। Let's see. Okay, 1 minute candle ବହୁତ ବଢ଼ିଆ କ୍ଲୋଜିଂ କରିଛି। ଯଦି ଦେଖିବା ତ ପ୍ରିଭିୟସ୍ର ବଡି ଉପରକୁ ହିଁ କ୍ଲୋଜ୍ କରିଛି ଯଦି ଆମେ ଦେଖିବା। ଓକେ, ବଡି ତ ଉପରକୁ ଭଲ କ୍ଲୋଜିଂ କରିଛି। ଦେଖାଯାଉ। ଓକେ, ଚલો ଦେଖାଯାଉ। ମାର୍କେଟ ମେ ବି ଇନ୍ EMA କୁ ଟ୍ୟାପ୍ କରିବା ପାଇଁ ଯଦି ଆସିବ ତ ଆସୁ। ଓକେ, ତ ଏଇ ଫେୟାର ଭ୍ୟାଲୁ ଗ୍ୟାପ୍କୁ ଜଷ୍ଟ ଏଇ ଲେଭେଲକୁ ପାଖାପାଖି ୟାର ଲିକ୍ୱିଡିଟି କଲେକ୍ଟ କରିବ, କାହିଁକିନା ମାର୍କେଟ ଯଦି ଯିବା ପାଇଁ ହେଲେ ସେ ଫ୍ୟୁଲ୍ ଦରକାର ତାକୁ। ତ ମାର୍କେଟ ଆସିବ, ଏଠି ଫ୍ୟୁଲ୍ ଭରିବ, ଦେନ୍ ଯଦି ବୁଲିଶ ହେବ ତ ଆହୁରି ଭେରି ଫାଷ୍ଟ ଯିବ। ଓକେ, ବଟ୍ ତା ପୂର୍ବରୁ ଯଦି ଯିବ ତ ଆହୁରି ଭଲ। ଓକେ, ମୁଁ ତ ଚାହିଁବି ଯାଉ, ବଟ୍ ମାର୍କେଟର ବି ଗୋଟେ ଆଲଗୋରିଦମ୍ ଅଛି କି ମାର୍କେଟ କେମିତି ଯିବ। ଓକେ, ସୋ that feel ହେଉଛି କି ମାର୍କେଟ ଏଇ ଲେଭେଲ୍ ପର୍ଯ୍ୟନ୍ତ ଆସିବ, ଦେନ୍ ଆଉ ଟିକେ ଷ୍ଟ୍ରଙ୍ଗ ବୁଲିଶ ହେବ। ଓକେ, ଚାଲ ଦେଖାଯାଉ କ'ଣ କରିବ। ବାକି ମୁଁ ଚାହୁଁଥିଲି କି ମାର୍କେଟ ଟିକେ ରେଷ୍ଟ କରୁ ଏ ଲେଭେଲରେ, ତାକି EMA ଉପରକୁ ଯିବ, ତାକି ଆମର ଟ୍ରେଲିଂ ଏସ୍ଏଲ୍ଟା ନେବନି। ଓକେ, ସୋ that ସେଇ ଜିନିଷ ହେଇସାରିଛି। ବର୍ତ୍ତମାନ EMA ଆମର ଟ୍ରେଲିଂ ଏସ୍ଏଲ୍ ଉପରେ ପଳେଇ ଆସିଛି। ଓକେ, ତ ବର୍ତ୍ତମାନ EMAକୁ ଟ୍ୟାପ୍ କରିବା ପାଇଁ ଯଦି ଆସିବ ମାର୍କେଟ, ଦୁଇଟି ଯାକ ଯଦି ଟ୍ୟାପ୍ କରିବ ତାହେଲେ ତ ମେ ବି ଛୁଇଁପାରେ। ବାକି ୟାର ଯଦି 50% ଏରିଆ ବି ଟ୍ୟାପ୍ କରିବାକୁ ଗଲେ ଆମର ଟ୍ରେଲିଂ ଏସ୍ଏଲ୍ ବଞ୍ଚିଯିବ। ଦେଖନ୍ତୁ, ଓକେ, ଯେଉଁ ଜିନିଷ ଆମେ ଭାବୁଛେ ସେ ଜିନିଷ ହେଉଛି। ତ ମାର୍କେଟ ଏଇ ଲେଭେଲକୁ ଟ୍ୟାପ୍ କରିବା ପାଇଁ ଆସିପାରେ, ୟାର ଲିକ୍ୱିଡିଟି କଲେକ୍ଟ କରିବା ପାଇଁ। ଫୁଏଲ୍ ପକେଇବ ଭାଇ, ଫୁଏଲ୍ ପକେଇବ। ରକେଟଟା ଉଡ଼ିବ ସେତେବେଳେ କି ତେଲ ତାକୁ ଧର, ତାପରେ ଫୁଏଲ୍ ଫୁଲ୍ ରହିଲେ ଫୁଲ୍ ସ୍ପିଡ଼ରେ ଉଡ଼ିବ। ଓକେ, ଦେଖନ୍ତୁ, କଲେକ୍ଟ କରିସାରିଲାଣି। ଓକେ, ଯେଉଁ ଜିନିଷ ମୁଁ କହୁଥିଲି ସେଇ ଜିନିଷ ହିଁ କରୁଛି। ଓକେ, ଚલો ଦେଖାଯାଉ ଫୁଏଲ୍ ଭରି ସାରିକି ମାର୍କେଟ କେମିତି ବୁଲିଶ ହେଉଛି। ଓକେ ଭାଇ, ଫୁଏଲ୍ ପକେଇକି ମାର୍କେଟ ଷ୍ଟ୍ରଙ୍ଗ ବୁଲିଶ ହେଉଛି। ଓକେ, ଟାର୍ଗେଟ ମିଳିଯିବ I Hope. Okay, ଚલો ଦେଖାଯାଉ ରକେଟ କେମିତି ମାରିବ ଆଜି। ଓକେ, ଚଲୋ ଚଲୋ ଭାଇ। ଓକେ, ଟାର୍ଗେଟ ଅଲମୋଷ୍ଟ ଟାର୍ଗେଟ ପାଖରେ ଭାଇ, 1:2। ଓକେ, ଅଲମୋଷ୍ଟ 1:2 ପାଖରେ ମାର୍କେଟ। ଓକେ, ଅଲମୋଷ୍ଟ 1:2 ପାଖରେ ମାର୍କେଟ। ମୁଁ କହିଛି କି ଫୁଏଲ୍ ନେଲା ପରେ ମାର୍କେଟ ଡେଫିନାଇଟଲି ବୁଲିଶ ହବ। Okay, almost target done ଭାଇ, target done, MD5 target done. Okay, 76 target done. Okay, sorry, 73 target done. Okay, target done ଭାଇ, ମୋର ଟ୍ରେଡ୍ କ୍ଲୋଜ୍ ହେଇଗଲା ଦେଖନ୍ତୁ। ଓକେ, ଟ୍ରେଡ୍ କ୍ଲୋଜ୍ ଭାଇ। ଓକେ, I Hope ସମସ୍ତଙ୍କର ଟାର୍ଗେଟ ବୁକ୍ ହେଇଛି। ଓକେ, I Hope ସମସ୍ତଙ୍କର ଟାର୍ଗେଟ ବୁକ୍ ହେଇଛି। ଫାଇନାଲି ଭାଇ, 1:2 target done.